ଭାଇ ଭଉଣୀ ମାନେ, ଆଜି ଆମେ ଡିସ୍କସନ୍ କରିବା କି ଆପଣ ଚାକିରି କେମିତି ଖୋଜିବେ। ଜବ୍ ପୋର୍ଟାଲରୁ ହେଲା କିମ୍ବା କ୍ୟାରିୟର ସାଇଟ୍ରୁ ହେଲା କିମ୍ବା କମ୍ପାନୀ ମାନଙ୍କର ନିଜର ୱେବସାଇଟ୍ରୁ ହେଲା କିମ୍ବା ସୋସିଆଲ ନେଟୱାର୍କରୁ ହେଲା, ଅନ୍ୟାନ୍ୟ ସୋର୍ସରୁ ଆପଣମାନେ ଚାକିରି କେମିତି ଖୋଜିବେ, ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଆକ୍ଚୁଆଲି ଚାକିରି ଖୋଜିବା ପୂର୍ବରୁ ଆପଣ ଜାଣି ରଖିବା ଉଚିତ କି ଆକ୍ଚୁଆଲି ଚାକିରି ଖୋଜିବାଟା ଗୋଟେ ସ୍କିଲ୍, ଗୋଟେ ବହୁତ ଭଲ ସ୍କିଲ୍, ଯୋଉ ସ୍କିଲ୍ରେ କି ଆପଣ ଯଦି ଯେତେ ଭଲ କରି ଚାକିରି ଖୋଜିପାରିବେ, ଆପଣଙ୍କୁ ଆକ୍ଚୁଆଲି ସେତେ ଭଲ ଭଲ ଚାକିରି ମିଳିବ, ସେତେ ବଡ଼ ଚାକିରି ମିଳିପାରିବ ଆଉ ସେତେ ଆପଣଙ୍କ ପ୍ରୋଫାଇଲ ହିସାବରେ ସବୁଠାରୁ ବେଷ୍ଟ ଜବ୍ ଆପଣଙ୍କୁ ମିଳିପାରିବ। ନା କେମିତି ଚାକିରି ଖୋଜିବେ କି ଯେତେ ଗୁଡ଼ିଏ job portal, career company career site ହେଲା, ସୋସିଆଲ ନେଟୱାର୍କ, ଅନ୍ୟାନ୍ୟ ୱେବସାଇଟ୍, ଚାକିରି ଖୋଜିବା ପାଇଁ ଇମେଲ ଆଇଡି ଆଉ ଯୋଗାଯୋଗ ନମ୍ବର ଆଗ ଖୋଜିକି ବାହାର କରିବାକୁ ପଡ଼ିବ। କୋଉମାନଙ୍କର? ରିକ୍ରୁଟର ମାନଙ୍କର, HR ଆଉ ରିକ୍ରୁଟର ମାନଙ୍କର ଇମେଲ ଆଇଡି ଆଉ ଇଏ ଗୁଡ଼ା ଖୋଜିକି ବାହାର କରିବାକୁ ପଡ଼ିବ। ତ ସେଟା କେମିତି ବାହାର କରିବେ? ଦେ ଜବ୍ ପୋର୍ଟାଲରେ ଧର naukri.com ହେଲା କି monster.com ହେଲା କି timesjobs.com ହେଲା, ସେଥିରେ ଆପଣଙ୍କର ନିଜର ସ୍କିଲ୍ ସେଟ୍ ଲେଖିକିରି ସର୍ଚ୍ଚ ମାରନ୍ତୁ ଏବଂ ଯେଉଁ ଜବ୍ ଡେସ୍କ୍ରିପସନ ବାହାରିବ, ଜବ୍ ଡେସ୍କ୍ରିପସନର ତଳେ ଦେଖନ୍ତୁ ନାଁଟିଏ ଲେଖା ହେଇଥିବ, ମାନେ HR ର ନାଁଟିଏ ଲେଖା ହେଇଥିବ, ପୁରା ଫୁଲ୍ ନେମ୍ଟା ଲେଖା ହେଇଥିବ କିମ୍ବା ଇମେଲ ଆଇଡି ଟିଏ ଲେଖା ହେଇଥିବ। ତ ଇମେଲ ଆଇଡି ଲେଖା ହେଇଥିଲେ ଇମେଲ ଆଇଡି ଆପଣଙ୍କୁ ମିଳିଗଲା। ଯଦି କେବଳ ନାଁଟି ଲେଖା ହେଇଛି, ତାହେଲେ ସେ ନାଁଟାକୁ ଆପଣ ଯଦି ସେ କମ୍ପାନୀରେ କାହାକୁ ଜାଣିଛନ୍ତି, ଫୋନ କରି ପଚାରିଦେଲେ ସେ ତାଙ୍କର ମୋବାଇଲ ନମ୍ବର ଦେଇଦେବେ। ଅଦରୱାଇଜ ଆପଣ ସେଇ ନାଁଟିକୁ ଲିଙ୍କଡଇନରେ ପକେଇକିରି, ଲିଙ୍କଡଇନ୍ ଧର naukri.com ରେ ମୁଁ ପାଇଲି କି ମାଇକ୍ରୋସଫ୍ଟ କମ୍ପାନୀର ଗୋଟେ ଜବ୍ ଡେସ୍କ୍ରିପସନ ଅଛି, ଯାହା ତଳେ ଲେଖା ହେଇଛି କି Nidhi Arora is a HR। ତ ନିଧି ଅରୋରା ନେମ୍ ଆଉ ମାଇକ୍ରୋସଫ୍ଟ, ଏଇ ଦିଟା ୱାର୍ଡକୁ ମୁଁ ନେଇକରି ଲିଙ୍କଡଇନରେ ପକେଇବି ଆଉ ଲିଙ୍କଡଇନରେ ସେ ଲୋକର କଣ୍ଟାକ୍ଟ ପାଇଯିବି। ଏଇଟା ଗୋଟେ ଉପାୟ। ତାପରେ କ'ଣ କରନ୍ତୁ, ଆପଣ କୋଉ କମ୍ପାନୀରେ ଚାକିରି ଖୋଜିପାରିବେ ଯେ ଓଭିୟସଲି ଆପଣଙ୍କ ସ୍କିଲ୍ ସେଟ୍ ଅନୁସାରେ ଆପଣ ଜାଣିଥିବେ ଆପଣଙ୍କର ଡୋମେନ୍ ଏରିଆରେ top 20 companies of the world, top 20 companies of our country, top 20 companies of Odisha, ଏମିତିଆ ଯଦି ଆପଣ ଲେଖିପାରିବେ, ତାହେଲେ ଆପଣ ଦେଖିବେ ଯେ ଗୁଗୁଲରେ ତାର ରିପ୍ଲାଏ ଗୁଡ଼ା ଆସିଯିବ। ଧର ମୁଁ ଦେଖିବି ଯେ ମତେ ଯଦି ସଫ୍ଟୱେର ଇନଫର୍ମେସନ ଟେକ୍ନୋଲୋଜିରେ କିମ୍ବା ହାର୍ଡୱେୟାର ଟେକ୍ନୋଲୋଜିରେ କିମ୍ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ, R&Dରେ ମୋତେ ଟପ୍ 20 କମ୍ପାନିଜ୍ ଖୋଜିବାର ଅଛି, ତାହେଲେ ମୁଁ ଗୁଗଲ ଖୋଲିକିରି ସେଥିରେ ଲେଖିବି ଯେ research and development in information technology କିମ୍ବା ଇନଫର୍ମେସନ ଟେକ୍ନୋଲୋଜି ସଫ୍ଟୱେୟାର ଜବ୍ସ। ତ ଏମିତିଆ ଯଦି ଲେଖିବି, ଟପ୍ 20 କମ୍ପାନିଜର ଲିଷ୍ଟ ଯୋଉଟା ଆସିବ, ବହୁତ ଗୁଡ଼ିଏ ଲିଙ୍କ ଆସିଯିବ। ତ ସେଇ ଲିଙ୍କ ଗୁଡ଼ା ମୁଁ ଯଦି ଡିଫରେଣ୍ଟ ଟ୍ୟାବ୍ସରେ ଓପନ କରିକି ଦେଖିବି, ତା ଭିତରେ ଦେଖିବି ଟପ୍ 20 କମ୍ପାନିଜର 20 20ଟା ଲିଷ୍ଟ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ତା ଭିତରେ ପାଞ୍ଚଟା କମ୍ପାନୀର ନାଁ କମନ ଆସୁଛି। ତ ସେଇଟା ହଉଛି ଜେନୁଇନ୍। ଯୋଉ ପାଞ୍ଚଟି କମ୍ପାନୀର ନେମ୍ କମନ ଆସୁଛି, ସେଇଟା ହଉଛି ଜେନୁଇନ୍। ଆମେ ସେଇ କମ୍ପାନୀ ଗୁଡାକର ନାଁ ଗୁଡା ପିକ୍ କରିବା। ବର୍ତ୍ତମାନ ସେଇ କମ୍ପାନୀର ନାଁ ଗୁଡା ପିକ୍ କରିକିରି ତାପରେ ଧର ଆମେ ପିକ୍ କଲେ କି ଟପ୍ 20 କମ୍ପାନିଜ ଭିତରେ ଆସୁଛି ମାଇକ୍ରୋସଫ୍ଟ, ଅରାକଲ, IBM, ଆସେଞ୍ଚୁର, କ୍ୟାପଜେମିନି, ଏମିତିଆ ବହୁତ ଗୁଡେ କମ୍ପାନୀ ଗୁଡା ନାଁ ଆସୁଛି। ତ ଆମେ କଣ କରିବା? ଗୁଗଲ ଏମିତି ଆସୁଛି। ତ ଆମେ କଣ କରିବା? ସେଇ କମ୍ପାନୀ ଗୁଡାକର ନାଁ ଗୁଡାକୁ ଲିଙ୍କଡଇନରେ ଯାଇକିରି ସେଇ ନାଁଟା ପକେଇବା, ସ୍ପେସ୍ ଦବା, ତାପରେ ଆମେ HR, ରିକ୍ରୁଟର ଏମିତିଆ କିୱାର୍ଡ ପକେଇକି ଏଣ୍ଟର ମାରିବା। ଯୋଉମାନଙ୍କର କଣ୍ଟାକ୍ଟ ଆସିଲା, ଯୋଉମାନଙ୍କର ପ୍ରୋଫାଇଲ ଗୁଡା ଦେଖାଗଲା, ସେଇମାନେ ହଉଛନ୍ତି genuine recruiter, genuine HR। Okay, ତାପରେ ଆଉ ଗୋଟେ ଉପାୟ ହଉଛି ଆପଣଙ୍କର ସାଙ୍ଗ ଯିଏ କମ୍ପାନୀ ମାନଙ୍କରେ ଚାକିରି କରୁଛନ୍ତି, ସେମାନଙ୍କୁ କହିବେ ଯେ କମ୍ପାନୀ ଇଣ୍ଟରନାଲ କର୍ପୋରେଟ ଇଣ୍ଟରନାଲ ୱେବସାଇଟରୁ ସେମାନଙ୍କର HR ଆଉ ରିକ୍ରୁଟର ମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ। ତ ସେମାନେ ବି ଦେଇପାରିବେ, କାରଣ ସେମାନେ କେମିତି ଖୋଜନ୍ତି କି ଆକ୍ଚୁଆଲି ସବୁ କମ୍ପାନୀ ଗୋଟେ ଇଣ୍ଟରନାଲ ପୋର୍ଟାଲ ମେଣ୍ଟେନ୍ କରେ, ଯୋଉଥିରେ ଏମ୍ପ୍ଲୟି ମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଲେଖା ହେଇଥାଏ, ତାଙ୍କ ଜବ୍ ପ୍ରୋଫାଇଲ ଲେଖା ହେଇଥାଏ। ତ ଜବ୍ ପ୍ରୋଫାଇଲରେ ଯଦି କୋଉ ଏମ୍ପ୍ଲୟି ସର୍ଚ୍ଚ କରନ୍ତି କି ରିକ୍ରୁଟର କିମ୍ବା HR, ତାହେଲେ ସେଇ କମ୍ପାନୀରେ ଯେତେ HR ଆଉ ରିକ୍ରୁଟର ଲୋକେସନ ବେସ୍ଡ ସେମାନଙ୍କର ଲିଷ୍ଟ ଆସିଯାଏ। ତ ବର୍ତ୍ତମାନ ସେଇ ଲିଷ୍ଟଟାକୁ ଏକ୍ସପୋର୍ଟ ବି କରିହୁଏ, ଏକ୍ସେଲ, PDFରେ ଏକ୍ସପୋର୍ଟ କରିହୁଏ, ନୋଟପ୍ୟାଡରେ ଏକ୍ସପୋର୍ଟ କରିହୁଏ, ଡେଲିମିନେଟର ଦେଇକରି ଏକ୍ସପୋର୍ଟ କରିହୁଏ। ତ ସେ ଏକ୍ସପୋର୍ଟଟା କରିକିରି ଆପଣଙ୍କ ସହିତ ସେୟାର କଲେ ବି ଆପଣ ଜାଣିପାରିବେ HR ଆଉ ରିକ୍ରୁଟର ମାନଙ୍କର ନେମ୍ ଆଉ ତାଙ୍କ ଇମେଲ ଆଇଡି, ମୋବାଇଲ ନମ୍ବର ସବୁ ଜାଣିପାରିବେ। ତାପରେ ସେମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। କେମିତି କଣ୍ଟାକ୍ଟ କରିବେ, ଆମେ ଜଷ୍ଟ ତା ପୂର୍ବରୁ କଥା ହେଇଛେ ଏଇ ଭିଡ଼ିଓର ପୂର୍ବ ଭିଡ଼ିଓରେ। Next, there are certain tools, ବହୁତ ଗୁଡ଼ିଏ ଟୁଲ୍ ଅଛି ଯୋଉଥିରେ ଆପଣ କୌଣସି କମ୍ପାନୀର ଯଦି ଏମ୍ପ୍ଲୟିଙ୍କର ନାଁ ଜାଣିଛନ୍ତି, ଇମେଲ୍ ଆଇଡି ଜାଣିଛନ୍ତି, ତାହେଲେ ସେଥିରୁ ସେମାନଙ୍କର ଯଦି ନାଁ ଜାଣିଛନ୍ତି, ସେଥିରୁ ସେମାନଙ୍କର ଇମେଲ୍ ଆଇଡି ଆଉ ସେମାନଙ୍କର ମୋବାଇଲ ନମ୍ବର ବାହାର କରିପାରିବେ। ଗୋଟେ ୱାଇଲ୍ଡ ଗେସ୍ ହେଉଛି ଯେ ପ୍ରାୟ କମ୍ପାନୀ ମାନଙ୍କର ଇମେଲ୍ ଗୁଡ଼ା ଗୋଟେ ପର୍ଟିକୁଲାର ଟେମ୍ପଲେଟ୍, ଗୋଟେ ପର୍ଟିକୁଲାର ଫର୍ମାଟ୍ ବେସ୍ଡ ହେଇକି ଥାଏ। ମାନେ ଯଦି କମ୍ପାନୀରେ ଏମ୍ପ୍ଲୟି ମାନଙ୍କର ଇମେଲ୍ ଆଇଡି ଫ୍ରେମ୍ କରିବା ପାଇଁ ଗୋଟେ ଗୋଟେ କମ୍ପାନୀ ଫଲୋ କରନ୍ତି first name dot last name at the rate company name dot com, otherwise first name last name dot first name at the rate email dot company name dot com, otherwise last name ର ଦିଟା digit ଆଉ first name ର first four digit at the rate company name dot com, ଏମିତିଆ ଫଲୋ କରନ୍ତି। ଫର ଏକ୍ସାମ୍ପଲ, ଯଦି ଆମେ ଦେଖିବାକୁ ଯିବା ମାଇକ୍ରୋସଫ୍ଟ, ଗୁଗଲ କିମ୍ବା ଅରାକଲ, ସେମାନେ ଫଲୋ କରନ୍ତି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟ ଯୋଉଥିରେ first name dot last name ଥାଏ ଆଉ ଆଟ୍ the rate କମ୍ପାନୀର ଡୋମେନ୍ ନେମ୍ ଡଟ୍ କମ୍। ଆଉ ଯଦି ଆମେ IBM refer କରିବା, ତାହେଲେ IBM ରେ ଆଗ କ'ଣ କରନ୍ତି? ଫର୍ଷ୍ଟ ନେମ୍, ଫର୍ଷ୍ଟ ନେମ୍ର ଫର୍ଷ୍ଟ ଟୁ କ୍ୟାରେକ୍ଟର୍ସ ଆଉ ଲାଷ୍ଟ ନେମ୍ର ଫର୍ଷ୍ଟ ଫୋର୍ କ୍ୟାରେକ୍ଟର୍ସ, ଏମିତିଆ କିଛି ଗୋଟେ ଲଗାନ୍ତି ଆଉ ତାପରେ at the rate in dot ibm dot com କିମ୍ବା country name dot ibm dot com ଏମିତିଆ ରଖନ୍ତି। ଇନଫୋସିସ୍ ଯଦି ରେଫର କରିବା, ତାହେଲେ ସେମାନେ first name dot middle name dot last name, SAP Labs first name dot middle name dot last name, ଏମିତିଆ କିଛି ଗୋଟେ ଫଲୋ କରନ୍ତି ସେମାନେ। ଓକେ, ତ ସେଇ ଅନୁସାରେ ଆପଣ ଯଦି ଫର୍ମାଟଟା ଜାଣିଛନ୍ତି, ତାହେଲେ ଆପଣ କମ୍ପାନୀରେ ଜବ୍ ସାଇଟ୍ରେ ଯଦି ରିକ୍ରୁଟର ଆଉ HR ର ନାଁଟା ପାଉଛନ୍ତି, ଆପଣ ଇମେଲ୍ ଆଇଡି ନିଜେ ଫର୍ମାଟ କରିପାରିବେ। ଓକେ, ଯେତେ ଗୁଡ଼ିଏ ପ୍ରୋବେବୁଲ ଇମେଲ୍ ଆଇଡିଜ ଆପଣ ଫର୍ମାଟ କରିବେ, ଫାଇଣ୍ଡ ଆଉଟ୍ କରିବେ, ସେଥିରେ ଯଦି ଆପଣ ରିଜ୍ୟୁମ୍ ପଠେଇଦେବେ, ଗୋଟେ ଇମେଲ୍ ଆଇଡିରେ ସେଟା ଯାଇକରି ପହଞ୍ଚିଯିବ। CDMA GSM ସେଥିରେ ଯାଉଥିବ। ତ ଆପଣ କଲ୍ ବି କରିପାରିବେ। ତ କଲ୍ କରିବା ପାଇଁ ନମ୍ବର କେମିତି ପାଇବେ, ସେଟା ହେଉଛି ଏଇ ଯୋଉ ଟୁଲ୍ସ ଗୁଡ଼ା ମୁଁ ଲେଖିଛି, Lusha, SalesQL, Get Prospects, IQ, Hunter.io, ଏମିତିଆ ବହୁତ ଗୁଡ଼େ ୱେବସାଇଟ୍ ଅଛି। ଆଉ ଗୋଟେ ଗୁଗଲ କ୍ରୋମରେ ଗୋଟେ ଏକ୍ସଟେନସନ ବି ଆସେ, ଯୋଉଥିରେ କି ଆପଣ ଲିଙ୍କଡିନରେ ଯୋଉ HR କିମ୍ବା ରିକ୍ରୁଟର ମାନଙ୍କର ପ୍ରୋଫାଇଲ ଦେଖୁଛନ୍ତି, ରାଇଟ୍ ସାଇଡ୍ରେ ଆପଣ ସେଇ ଏକ୍ସଟେନସନଟାକୁ କ୍ଲିକ୍ କଲେ ବି ଆପଣ ସେମାନଙ୍କର ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଏଗୁଡ଼ା ସବୁ ପାଇପାରିବେ। ବୋଥ୍ CDMA GSM ଆପଣ କଣ୍ଟାକ୍ଟ କରିପାରିବେ। ନାଉ ଇମେଲ ଆଇଡି ଗୁଡ଼ା ବି ଆପଣ ପାଇପାରିବେ, ତ SMTP ବି ହେଇପାରିବ। ଓକେ, ଆଟାଚମେଣ୍ଟ ପଠେଇ ପାରିବେ। ନାଉ ଯଦି ଆପଣ ଇଣ୍ଟରନାଲ କେମିତି ସାଇଟ୍ରୁ ମେଲ୍ ଆଇଡି ଆଉ କଣ୍ଟାକ୍ଟ ନମ୍ବର ବାହାରିବ, ସେଇଟା ମୁଁ ଅଲରେଡ଼ି ବତେଇ ଦେଇଛି। ବର୍ତ୍ତମାନ ଆହୁରି ଗୋଟେ ଫର୍ମୁଲା ଦେଖିବା, ଯୋଉଥିରେ ଆପଣ ବହୁତ ଗୁଡ଼ିଏ ଜବ୍ ଓପନିଙ୍ଗସ୍ ପାଇପାରିବେ। ସେଟା ହେଉଛି ପ୍ରତିଦିନ ଯଦି ଆପଣ ନ୍ୟୁଜ୍ ପେପର ଚେକ୍ କରୁଥିବେ, ଲୋକାଲ ହେଲା, ନ୍ୟାସନାଲ ନ୍ୟୁଜ୍ ପେପର୍ସ ହେଲା, ଏଗୁଡ଼ା ଯଦି ଚେକ୍ କରୁଥିବେ, ସେଥିରେ ଆପଣଙ୍କୁ ରିକ୍ରୁଟମେଣ୍ଟ ବହୁତ ଗୁଡ଼ିଏ ବାହାରିବାର ଦେଖାଯାଉଥିବ। ଯେମିତି ଦି ହିନ୍ଦୁ ହେଲା, ଟାଇମ୍ସ ଅଫ୍ ଇଣ୍ଡିଆର ଆସେଣ୍ଟ ପେଜ୍ ହେଲା, ଏମିତି ସବୁ ନ୍ୟୁଜ୍ ପେପରର ଗୋଟେ ଗୋଟେ ପର୍ଟିକୁଲାର ପେଜ୍ ଥାଏ, ଯୋଉଟା ସ୍ପେସିଫିକାଲି ଜବ୍ ଡିଟେଲ୍ସ ଗୁଡ଼ାକୁ ଶୋ କରେ। ତ ଆପଣ ସେଥିରୁ ବି ଜବ୍ ଡିଟେଲ୍ସ ପାଇପାରିବେ। କିନ୍ତୁ you have to be very regular actually, ବହୁତ ପଞ୍ଚୁଆଲି, ରେଗୁଲାରଲି ଆଉ ରୁଟିନଲି ଆପଣ ସେ ନ୍ୟୁଜ୍ ପେପର ଗୁଡ଼ାକୁ ଚେକ୍ କରିବାକୁ ପଡ଼ିବ। ଓଡ଼ିଶାରେ ଗୋଟେ ୱେବସାଇଟ୍ ଅଛି nuaodisha.com, and those brothers, they are very gentlemen actually, very good gentlemen. ସେମାନେ ପ୍ରତିଦିନ ଓଡ଼ିଶାରେ ବହୁତ ଗୁଡ଼ିଏ ଜବ୍ ଓପନିଂ ଗୁଡ଼ାକୁ ସେୟାର କରନ୍ତି ତାଙ୍କ ୱେବସାଇଟ୍ରେ। ଆଉ ତାଙ୍କ ୱେବସାଇଟ୍ଟା ଓପନ୍ ଆଉ ବହୁତ ଇଫେକ୍ଟିଭ। ତାଙ୍କ ୱେବସାଇଟ୍ରେ ସବୁ ଇନଫର୍ମେସନ୍ ଗୁଡ଼ା ବହୁତ effective. I really recommend you to kindly go to that website. ପ୍ରତିଦିନ nuaodisha.com ୱେବସାଇଟ୍ଟାକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଏଥିରେ ବହୁତ ଗୁଡ଼ିଏ ଜବ୍ ଅଛି ଆକ୍ଚୁଆଲି। ଆପଣ ସରକାରୀ ଜବ୍ ପାଇପାରିବେ ଓଡ଼ିଶା ଭିତରର। ନାଉ ଆପଣ ଫେସବୁକ୍ ଆପଣଙ୍କର ଓପନ୍ କରି ସର୍ଚ୍ଚ ବକ୍ସରେ ଲେଖନ୍ତୁ ଜବ୍ସ। ତାପରେ ତଳେ ଦେଖିବେ କ୍ୟାଟେଗୋରିଜ ବହୁତ ଆସିଯିବ। କ୍ୟାଟେଗୋରୀରେ ଆପଣ ସିଲେକ୍ଟ କରନ୍ତୁ ଗ୍ରୁପ୍ସ। ନାଉ ଗ୍ରୁପ୍ସ ଯଦି ସିଲେକ୍ଟ କରିବେ, ତାହେଲେ ଜବ୍ସର ଗ୍ରୁପ୍ସରେ ବହୁତ ଗୁଡ଼ିଏ ଜବ୍ ଗ୍ରୁପ୍ସ ଆସିଯିବ। ଆପଣ ସବୁ ଜବ୍ ଗ୍ରୁପ୍ସ ଗୁଡ଼ାକୁ ଜଏନ୍ କରିଯାଆନ୍ତୁ। ଓକେ, ନାଉ ସବୁ ଜବ୍ ଗ୍ରୁପ୍ସର ରାଇଟ୍ ସାଇଡ୍ରେ ଆପଣ ଦେଖିବେ ଗୋଟେ ପ୍ଲସ୍ ମାର୍କ ଥିବ, ଯୋଉଠି ଆପଣ କ୍ଲିକ୍ କଲେ ଜଏନ୍ କରିପାରିବେ। ନାଉ ସବୁ ଜବ୍ ଗ୍ରୁପ୍ସ ଗୁଡ଼ାକରେ ଜଏନ୍ କଲେ କ'ଣ ହବ କି ଆପଣ ସେଥିରୁ ବହୁତ ଗୁଡ଼ିଏ ଜବ୍ ଓପନିଙ୍ଗସ୍ ପାଇପାରିବେ ଆଉ ସେଇଠି ବି ଆପଣ ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଜବ୍ ଓପନିଂ ବିଷୟରେ ଡିସ୍କସନ୍ କରିପାରିବେ and you can even apply. ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କଲା ପରେ ସେଇଠି ଆପଣ ରିଜ୍ୟୁମ୍ ସେୟାର ବି କରିପାରିବେ। ସୋ ସେଇଟା ଆପଣଙ୍କର ନେଟୱାର୍କିଂ ବହୁତ ବଢ଼େଇ ପାରିବ ଏବଂ ସେଇଠି ଆପଣ ଆପ୍ଲାଏ ବି କରିପାରିବେ and that is very effective actually. ତ ଫେସବୁକ୍ ଜବ୍ ଗ୍ରୁପ୍ସ ଗୁଡ଼ା ବହୁତ ଇଫେକ୍ଟିଭ, ସେଇଟା ମୁଁ କହୁଥିଲି। ନାଉ ଆଉ ଗୋଟେ ବହୁତ ସୋସିଆଲି ବହୁତ ଇଫେକ୍ଟିଭ ଏ ଜିନିଷଟା, ସେଟା ହେଉଛି ପ୍ରତି ବଡ଼ ବଡ଼ ସହରରେ, ଓଡ଼ିଶାର ବଡ଼ ବଡ଼ ସହର ହେଲା, ଭାରତର ବଡ଼ ବଡ଼ ସହର ହେଲା ଏବଂ ବିଶ୍ୱର ବଡ଼ ବଡ଼ ସହରରେ ବି ଆପଣ ଦେଖିବେ ଓଡ଼ିଆ ଲୋକମାନଙ୍କର ଗୋଟେ ନେଟୱାର୍କ ଥାଏ।
ଓଡ଼ିଆ ଲୋକମାନଙ୍କର ଗୋଟେ ସଂଗଠନ ଥାଏ, ସେମାନେ ଗୋଟେ କଲଚରାଲ ଆସୋସିଏସନ କରିଥାନ୍ତି। ଧରା ହେଲା ଦିଲ୍ଲୀରେ, ଦିଲ୍ଲୀ ଜଗନ୍ନାଥ ମନ୍ଦିର ହୌଜ ଖାସରେ ଆଉ ତ୍ୟାଗରାଜ ନଗରରେ ଅଛି। ଆପଣ ସାଂସ୍କୃତିକ ସଂଗଠନ ଗୁଡ଼ା ବହୁତ ଅଛି। ବାଙ୍ଗାଲୋରରେ ହେଲା, ବମ୍ବେରେ ହେଲା, କାଲକାଟାରେ ହେଲା, ଚେନ୍ନାଇରେ ହେଲା, ଏସବୁ ଜାଗାରେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର କରିଛନ୍ତି ଓଡ଼ିଆ ଲୋକମାନେ ଏବଂ ସେଠିକାର କଲଚରାଲ ଆସୋସିଏସନ ଗୁଡ଼ା ବି ଅଛି। ବର୍ତ୍ତମାନ ସେମାନଙ୍କର ମେନ୍ ଅବଜେକ୍ଟିଭ ଥାଏ କି ପ୍ରବାସୀ ଓଡ଼ିଆମାନଙ୍କ ଏକତ୍ରୀକରଣ ସେମାନେ କରନ୍ତି, ଆକ୍ଚୁଆଲି ଏନସିଓର କରନ୍ତି କି ଓଡ଼ିଆମାନେ ସବୁ ଯେମିତି ମିଳିମିଶି ରୁହନ୍ତୁ ସେଇ ସହରରେ। ଏବଂ ୱାର୍ଲଡର ସବୁ ସିଟିରେ ବି ସେମିତିଆ ଅଛି। ବଡ଼ ବଡ଼ ସିଟିରେ ଆପଣ ୟୁଏସ୍ରେ ଦେଖିବେ 20-30ଟା ସିଟିରେ ସେମିତିଆ ଅଛି, ସିଙ୍ଗାପୁରରେ ଅଛି, ୟୁକେରେ ଅଛି, ୟୁରୋପରେ ଅଛି ଆଉ ଅଷ୍ଟ୍ରେଲିଆରେ ବି ଅଛି। ତ ଆପଣ ସେମିତିଆ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁନ୍ତୁ। କେମିତି ଯୋଗାଯୋଗ କରିବେ? ଓଭିୟସଲି ସବୁ ଓଡ଼ିଆଙ୍କର ପ୍ରାଣବିନ୍ଦୁ, ଆମ ଓଡ଼ିଶାର ମେରୁଦଣ୍ଡ ହାଡ଼, ଆମର ସଂସ୍କୃତିର ପରିଚୟ, ଆମ ସଂସ୍କୃତିର ପରିଚୟ ହେଉଛନ୍ତି ଆମ ଜଗନ୍ନାଥ। ତ ଆପଣ ଜଗନ୍ନାଥ ମନ୍ଦିରକୁ ଯଦି ଯିବେ କୌଣସି ବି ସହରରେ, ଆପଣ ସେଠି ଓଡ଼ିଆ ଲୋକଙ୍କୁ ପାଇଯିବେ ଆଉ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ ସବୁ ସେଠି ଏଷ୍ଟାବ୍ଲିଶଡ। ତ ଓଭିୟସଲି ସେମାନେ ଆପଣଙ୍କୁ ରାଇଟ୍ we ବତେଇବେ ସେଇ ସିଟିରେ କେମିତି ଜବ୍ ଖୋଜିବେ। ତ ଆଉ ସେମାନଙ୍କ ସହିତ ଯଦି ଆପଣ ନେଟୱାର୍କରେ ରହିବେ, ତାହେଲେ ତାଙ୍କ ନେଟୱାର୍କରୁ ବି ଆପଣ ବହୁତ ଇନଫର୍ମେସନ ପାଇପାରିବେ କି ସେ ସିଟିରେ କୋଉ ଜବ୍ ଓପନ୍ ହେଉଛି, କେତେଟା ଓପନ୍ ହେଉଛି, କେତେବେଳେ ଓପନ୍ ହେଉଛି। ତ obviously that will be very helpful actually. ସେଇଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହବ ଆଉ ଇଫେକ୍ଟିଭ ହବ। ତ ଏମିତିଆ କେତେ ଗୁଡ଼ିଏ ଟ୍ରିକ୍ସ ଅଛି ଜବ୍ ଖୋଜିବା ପାଇଁ ଆଉ it's all about how capable you are to throw your net and get a fish. ତ ଆପଣ ଜାଲ ପକେଇକିରି ମାଛ ଧରିବାରେ କେତେ ଏକ୍ସପର୍ଟ, ଏଇଟା ଡିପେଣ୍ଡ କରେ। ତ ଏଇଟା ବହୁତ ଷ୍ଟ୍ରାଟେଜିକ୍ ଆଉ ଟାକ୍ଟିକାଲ ସ୍କିଲ୍ ଗୋଟେ। ତ ଗୁଡ୍ ଲକ୍ ଆପଣଙ୍କୁ। ସେୟା ବତେଇବା ପାଇଁ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟା ରେକର୍ଡ଼ିଂ କରିଥିଲି। ଧନ୍ୟବାଦ, ଜୟ ଜଗନ୍ନାଥ।